Friends, good morning, welcome to my new vlog. ଆଉ ଯିବା ସକାଳୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ବେଶ, ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ରୁହନ୍ତୁ। ଯିବା ସକାଳୁ ଟିକେ ମଟନ୍ ଟିକେ ନେଇକି ପଳେଇ ଆସିବା। ଯିବା ଭାରି, ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
Finally ଘରେ ଆସିକି ପହଞ୍ଚିଗଲୁ। ଏଠି ସେପଟେ ଭାଇ ଯାଉଛି ନେଇକି ମଟନ୍। ଦେଖିଦେବା ଟିକେ, ଚାଲନ୍ତୁ। ଏ ତୁ କୁଆଡ଼େ ଅଛୁ? ଚାଲ ଟିକେ ଦେଖିଦେବା। ନାହିଁ, ଟିକେ ଦେଖିଦେବା, ଦେଖିଦେବା। ଏଇଠି ଦେଖ, ନେଇକି ଆସିଲୁ ମଟନ୍। ଶଳା ବର୍ଷା ହେଲା ବାଟରେ ଯେ ଅଧା ବର୍ଷା ଅଧା ଖରା ହେଉଛି। କେତେ 1.5 କିଲୋ ଖଣ୍ଡ ହେବ ଆଉ ମାତ୍ର ଅଳ୍ପ କିଛି। ହେଇଠି ଦେଖ ମଟନ୍, ମଟନ୍। ଏଇ କ'ଣ କରୁଛୁ? ଏଇ କୁଆଡ଼େ ଯାଇଛୁ? ମୋବାଇଲ ଦେଖିବାକୁ। ଅଣ୍ଡା ଅଣ୍ଡୁ ଅଣ୍ଡା ଅଣ୍ଡୁ ଫଟେଇ ଦେବି ତୋର। ଏ କୁଆଡ଼େ ଆଇଛୁ? ଏ ତୁ କୁଆଡ଼େ ଆଇଛୁ ଯେ? ଖାଇବୁନି ଟି ମଟନ? ତତେ ଦିଆ ହବନି ତ? ହଁ ତ ଦିଆ ହବ ଯେ। କାଲି ଖାଇଥିଲୁ, ଆମକୁ ଡାକିଥିଲୁ? ହଁ।
କାଲି ତ ଅଜାକୁ ଡାକିଛି ଆମ ଘରେ।
ଅଜାକୁ କେତେବେଳେ ଡାକିଲୁ?
କାଲି।
କେତେବେଳେ ଡାକିଲୁ?
ସେତେବେଳେ।
ମିଛ କଥା କହନି। ଅଜାକୁ ଡାକିଲୁ, ଯିବେ କେମିତି ଅଜା ଏଠୁ?
ମୁଁ କାଲି ଆସିଲି ଆଜାକୁ ନେଇକି।
ବୋଇ ୟାର ନାହିଁ କି ମଟନ ଆଜି?
କୁହନ୍ତି କାଲି ମୁଁ
ଆଜି ମନା କଲାଣି, ମଟନ ନାହିଁ ତୋର।
କଙ୍କଡ଼ା କେତେ? ଏଇଟା ତୁ।
ଆଈ କହୁଛି ତୁ ଏଇନା ଘରକୁ ଯିବୁ।
ଏଇଟା ତୁ।
ହଁ ଯେ, ଆଈ କହୁଛି ତୁ ଏଇନା ଘରକୁ ଯିବୁ। ଯିବୁ ଘରକୁ ଟି? ଚାଲ ବାହାରେ, ବେଗ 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 ଧରେ ବାହାରେ। ହଁ।
ଏଇଟା ଦେଖ ଦେଖ, ତୋର ସବୁ ମଜା।
କିସ ଖାଉଛୁ ଟିକେ ଦେଖେଇଦେ ଏମିତି ଓଲଟେଇ। କ'ଣଟା ସେଇଟା? ଏ ସେପଟିଆ ଦେଖିଲେ ସିନା ଦେଖିଏ। ହଁ, ସେମିତି। ଏ ଓଲଟା ହେଇଗଲା, ଓଲଟା ଚିପି। ଷ୍ଟିକର, କୋଉ ଷ୍ଟିକର ମିଳିଛି?
ଗ୍ରୀନ୍।
ହୁଁ।
ଗ୍ରୀନ୍ କା।
ଗ୍ରୀନ୍ କାର କାହିଁ ବୋ? ହଁ।
ଉପରେ।
ଏ ଦେଖ, ଖାଉଛି କୁରକୁରି। କୁରକୁରି ଖାଉଛୁ ଟି? ହୁଁ। ବର୍ଷା ହେଉଛି, ବର୍ଷା ଆଉ ହବ। ଏପଟେ ଚାଲିଛି ମଟନ୍ ପାଇଁ ତୟାରୀ। ପିଆଜ କଟା ହେଇଛି, ଆଳୁ କଟା ହେଇକି ଥୁଆ ହେଇଛି। ପିଆଜ କଟା ହେଉଛି। କ'ଣ ମଟନ୍ ପାଇଁ? ଆଉ ପଡ଼ିଯିବ ସିଏ। କ'ଣଟା ସେଇଟା ଦେଖେ। କ'ଣ ଗଡ଼ିକି ପଳେଇ ଯାଉଛି ପାଖକୁ। ଏବେ ଚାଲନ୍ତୁ ଦେଖିବା ମଟନ୍ ହବ। ଭାଇ ଠିଆ ହେଇଛି ଏଠି, ମଟନ୍ କରିବ। କରିବା ଲୋକ ଇଏ ଆଜି ମଟନ୍ ଆଜି କରିବ। ଯିବା ଦେଖିବା। ଏଠି ପିଆଜ ଲଙ୍କା ଥୁଆ ହେଇଛି, ଦେଖନ୍ତୁ। ଏଠି ଥୁଆ ହେଇଛି ପିଆଜ, 7ଟା ପିଆଜ କଟା ହେଇଛି। ଆଉ ଅଦା ରସୁଣ ପେଷ୍ଟ ହେବ। ପେଷ୍ଟ କରିଦେବା ଅଦା ରସୁଣକୁ ଆଗ। ଆଗ ପେଷ୍ଟ କରିଦେବା ଅଦା ରସୁଣ ଗ୍ରାଇଣ୍ଡରରେ। ଅଦା ଆଉ ରସୁଣ ପକେଇକି।
ଏବେ ମଟନ୍ ହେବ। ଇଏ ଥୁଆ ହେଇଛି ଏଠି 1.5 କେଜି, 1.5 କେଜି ଭଳିଆ ମଟନ୍ ଏଠି ଥୁଆ ହେଇଛି, 1.5 କେଜି। ଏପଟେ ପିଆଜ, ଟମାଟୋ, ଏଠି ତେଜପତ୍ର, ଲୁଣ, ଲଙ୍କା, ଏଠି ମସଲା ମସଲି ସବୁ ଥୁଆ ହେଇଛି। ଆଉ ଏଠି ତେଲ ଥୁଆ ହେଇଛି ଏପଟେ। ଏଠି ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲେ ଆମେ, ସେଇଟା ଏଠି ଥୁଆ ହେଇଛି। ଅଦା ରସୁଣ ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟା ଥୁଆ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। କରେଇ ଏଠି ବସିଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏଥିରେ ଟିକେ ତେଲ ପକାଇବା। ଗ୍ୟାସ୍ ଅନ୍ କରିକି ଏଥିରେ କିଛି ତେଲ ପକାଇବା କିଛି ପରିମାଣରେ। ଏଠି ତେଲକୁ କିଛି ସମୟ ଛାଡ଼ିଦେବା, କିଛି ଗରମ ହେବା ପାଇଁ। ତେଲଟା କିଛି ସମୟ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ କିଛି କିଛି ଗରମ ହେଇ ଆସିଲାଣି। ଏବେ ଟିକେ ଚିନି ପକାଇଦେବା ସେଥିରେ, ଯେଉଁ ଚିନିଟା ରଖିଥିଲେ ଆମେ। ଆଉ ତେଜପତ୍ର ବି କିଛି ରଖିଥିଲେ ଆମେ, 8 10ଟା ଖଣ୍ଡେ ରଖିଥିଲେ ଭାଙ୍ଗିକି, ସେଇଟାକୁ ପକାଇଦେବା। ତେଜପତ୍ର ପଡ଼ିସାରିଲା ପରେ ପିଆଜ ପକାଇବା। ଯେଉଁ ପିଆଜ କାଟିକି ରଖିଥିଲେ ଆମେ, 8 10ଟା, 8ଟା ଖଣ୍ଡେ ପିଆଜ କାଟିକି ରଖିଥିଲେ, 7 8ଟା ପିଆଜ। ପିଆଜ ପରିମାଣ ଟିକେ ଅଧିକ ରହିଲେ ଟେଷ୍ଟ ଆସିବ, ଟିକେ ଭଲ ଲାଗିବ। ତ ସେଇ ହିସାବରେ ପକାଇବେ ଆପଣମାନେ। ଏବେ ପିଆଜକୁ କିଛି ସମୟ କଷିଦେବା। ପିଆଜର ରଙ୍ଗ ରେଡ୍ ନାଲି ଆସିଲା ଯାଏଁ, ମାନେ ପିଆଜ କଲର୍ ଟିକେ ଆସିଲା ଯାଏଁ ପୁରା କଷିଦେବା ଟିକେ ପିଆଜ। ଦେଖନ୍ତୁ, ପିଆଜ ପୁରା ଭଲସେ କଲର୍ ହେଇ ଆସିଲାଣି। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇବା। ଅଳ୍ପ କିଛି ପକାଇବେ, ଯେତିକି ଖାଇବେ ସେତିକି ସେଇ ହିସାବରେ ପକାଇବେ। ତାକୁ ଟିକେ ପିଆଜ ସହିତ ମିକ୍ସ କରିଦେବା। ତାପରେ ଅଦା ରସୁଣ ଯେଉଁଟା ଆମେ ପେଷ୍ଟ କରିଥିଲେ, ସେଇଟାକୁ ପକାଇବା ଏଥିରେ, ଯେଉଁଟା ଫାଷ୍ଟ ସବା ଫାଷ୍ଟ ଯେଉଁଟା ପେଷ୍ଟ କରିକି ରଖିଦେଇଥିଲେ। ତାକୁ ଟିକେ କଷିଦେବା, ଭଲସେ କଷିଦେବା, ଟିକେ ଭଲସେ ମିଶେଇଦେବା ଅଦା ରସୁଣ ପେଷ୍ଟଟାକୁ। ଅଦା ରସୁଣ ଭଲସେ କଷି ଆସିଲାଣି। ହଳଦୀ ଟିକେ ଆଉ ଲୁଣ ଟିକେ ପକାଇବା। ଲୁଣ ହଳଦୀ ପକାଇବ, ଲୁଣଟା ସ୍ୱାଦ ଅନୁସାରେ ପକାଇବ, ଯେତିକି ଖାଇବା ସେତିକି ପକାଇବ ଲୁଣ। ତାପରେ ଗୁଣ୍ଡ ମସଲା ପକାଇବା ସେଥିରେ। ମିକ୍ସ କରିଦେଲା ପରେ ମିଟ୍ ମସଲା ପକାଇବା, କିଛି ପରିମାଣରେ ମିଟ୍ ମସଲା ପକାଇବା। ତାପରେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ତାପରେ ରହିଲା ଆମର ଧନିଆ ଗୁଣ୍ଡ, ତ ପକାଇଦେବା। ପକାଇକି ତାକୁ ଭଲସେ କଷିଦେବା। ଏବେ ମସଲାଟା ଟିକେ ଲାଗିଯିବ, ତ ପାଣି ଟିକେ ଦେଇକି ତାକୁ ଭଲସେ କଷିଦେବା। ପୁରା ଶୁଖିଲା ହେଇଯାଇଥିଲା। ଦେଖନ୍ତୁ, ମସଲା କେତେ ଭଲସେ କଷି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଏଥିରେ ଟମାଟୋ ପକାଇବା, ଯେଉଁ ଦୁଇଟା କାଟିକି ରଖିଥିଲେ ଟମାଟୋ, ସେ ଟମାଟୋଟା ପକେଇକି ଭଲସେ କଷିଦେବା। କରିକି ଭଲସେ ମସଲା ପୁରା କଷି ହେଇଗଲାଣି। ଏବେ ଏଥିରେ ପଡ଼ିବ ଯେଉଁ 1.5 କେଜି ମଟନ୍ ରଖିଥିଲେ, ସେ ମଟନ୍ଟା ପକାଇବା। ପକେଇକି ତାକୁ କଷିଦେବା ଭଲସେ, ମସଲା ସହିତ ମିଶେଇଦେବା। କଷା ହେଇଗଲା ପରେ ସ୍ମେଲ୍ ପୁରା ଅଲଗା ପ୍ରକାର ସ୍ମେଲ୍ ଆସୁଛି।
ଯେମିତି ହେଇଛି ସେମିତି କରିବେ, ପୁରା ଟେଷ୍ଟ ଅଲଗା ପ୍ରକାର ଆସିବ। ୟା ସ୍ମେଲ୍ ତ ପୁରା ଅଲଗା ପ୍ରକାର ଆସିଲାଣି ଏବେ। ଏବେ ମଟନଟା କଷି ହେଇ ଆସିଲାଣି ପୁରା ଭଲସେ। ଦେଖନ୍ତୁ, ଚାଲିଛି କଷା। କଷା କଷା ପୁରା ହେଇଗଲାଣି, ମାନେ ରେଡ଼ି, ପୁରା କଷା ହେଇଗଲାଣି ପୁରା ରେଡ଼ି। ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷିଲେ ଟିକେ ଜଲ୍ଦି ମଟନଟା ସିଝିଯିବ ଆଉ ବାମ୍ଫ ହେଇକି ଟିକେ ସିଝିଯିବ। ଆଉ ଏଥିରେ ଯେଉଁ ଆଳୁଟା ଭଜା ହେଇକି ଥିଲା ସେଇଟାକୁ ପକେଇବା। ଆଉ ଏଟା ଭାଜିକି ରଖିଥିଲା ଆଗରୁ, ଏଟା ପକେଇବା। ଯେତିକି ଆଳୁ ଖାଇବେ ପକେଇବେ, କାରଣ ଆମର ଟିକେ ଅଧିକ ଆଳୁ ଖାଉଛୁ ତ ସେଥିପାଇଁ ଟିକେ ଅଧିକ ପଡ଼ୁଛି। ଆଉ ଆପଣ ଯେତିକି ଖାଇବେ ସେଇ ପରିମାଣରେ ଆଳୁ ପକେଇବେ। ଆମର ଟିକେ ଆଳୁଖିଆ ଲୋକ ଅଧିକ ଅଛନ୍ତି ତ, ଆଉ ସେଥିପାଇଁ ଟିକେ ଅଧିକ ପଡ଼ୁଛି। ଆଉ ଭଲସେ କଷିଦେବା ଟିକେ। ପୁରା ମିକ୍ସ କରିଦେବା ଆଳୁକୁ ମଟନ୍ ସାଙ୍ଗରେ। ଏବେ ପୁରା ଭଲସେ କଷା ହେଇଗଲା ମଟନ୍ ଆଳୁ, ପୁରା ଭଲସେ କଷା ହେଇଗଲା। କିନ୍ତୁ ଏଥିରେ ତ ଜାଗା ନହେଲା ଭଳିଆ ଲାଗୁଛି କାହିଁକି, ତାକୁ ଡେକ୍ଚିକି ବାହାର କରିଦେବୁ, କାରଣ ଆଳୁର ପରିମାଣ ଅଧିକ ହେଇଗଲା ନା। ଆଳୁର ପରିମାଣ ଯଦି କମ୍ ହେଇଥାନ୍ତା ତାହେଲେ ହେଇପାରିଥାନ୍ତା, ଆଳୁ ପରିମାଣ ଅଧିକ ହେଇଯିବାରୁ ଏଥିରେ ତ ହେଇପାରିବନି ମୋତେ ଜଣାପଡ଼ୁଛି। ତାକୁ ଡେକ୍ଚିକି ବାହାର କରିଦେବୁ। ଡେକ୍ଚିକି ବାହାର କଲା ପରେ ତାକୁ କଷିକି ପାଣି ଦେବୁ ସେଥିରେ। ଆଉ ଦେଖନ୍ତୁ, ଏବେ ଆମେ ଡେକ୍ଚିକି କାଢ଼ି ଦେଇଛୁ। ଡେକ୍ଚିକି କାଢ଼ିକି କିଛି ପାଣି ଦେଇଦେବା। ଝୋଳର ପରିମାଣ ଯେତିକି ରଖିବାକୁ ଚାହୁଁଥିବେ ତ ସେତିକି ପାଣି ଦେବେ। ବର୍ତ୍ତମାନ ଦେଖ, ପାଣି ଦିଆହେଇଗଲା। ଏଥିରେ ଯେତିକି ପରିମାଣରେ ପାଣି ପଡ଼ିବା କଥା ଦିଆହେଇଗଲା। ତାକୁ ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦେବା ସିଝିବା ପାଇଁ। ମଟନଟା ଆଉ ଆଳୁଟା ଟିକେ ସିଝିବା ପାଇଁ, ଭଲସେ ସିଝିଯିବ, ତାକୁ ଟିକେ ଘୋଡ଼େଇ ଦେବା। ଏବେ ଫାଇନାଲ ମଟନଟା ଫୁଟି ଆସିଲାଣି, ପୁରା କମ୍ପ୍ଲିଟ୍ ହେଇଗଲାଣି। ତାକୁ ଗ୍ୟାସଟା ବନ୍ଦ କରିବା। ବନ୍ଦ କରିକି ସେଥିରେ ଗରମ ମସଲା ପକାଇଦେବା। ଆଉ ଗରମ ମସଲା ପାଉଚ୍ 2ଟା ପକେଇଛି, ପକାଇଦେବା ସେଥିରେ ଗରମ ମସଲା ଟିକେ। ପକାଇ ସାରିଲା ପରେ ଫାଇନାଲ୍ ହେଇଗଲା ଆମର ମଟନ୍। ତାକୁ ଘୋଡ଼େଇ ଦେବା। ଫାଇନାଲି ମଟନ୍ ସରିଗଲା ରୋଷେଇ ଆମର। ଏବେ ଯିବା ଖାଇବା। ଚାଲନ୍ତୁ ଯିବା ଖାଇବା ପାଇଁ, ବଢ଼ାବଢ଼ି କରିକି ନେଇକି ଯିବା ଖାଇବା। ପୁଅ ଖାଇସାରିଲେଣି, ଦେଖ ଆମ ଆଗରୁ ଖାଇସାରିଲେଣି। ଖାଇସାରିଲୁ? କେମିତି ଲାଗୁଛି ମଟନଟା? ଖାଇବା ଏଠି ବଢ଼ା ହେଇଗଲା। ଏଠି ପିଆଜ, ମଟନ, ଏଠି ମଟନ ଆଉ ପିଆଜ, ଭାତ। ୟା ଖାଇବା ଚାଲନ୍ତୁ। କ'ଣ ଉଠିଲ ଏଇନା? ଏ ଖାଇ ପିଇକି ଶୋଇଥିଲୁ ଆଉ ନୁହଁ? ଖାଇକି ଶୋଇଛୁ ଆଉ। ଆଉ ଖାଇବୁ? ଆଉ ଟିକେ ଖାଇବୁ? ହେଁ, ଘରକୁ ଯିବାନି? ହେଁ, ହାଇ ମାରୁଛୁ କ'ଣ? ଆଉ ଶୋଇବୁ ନା କ'ଣ ଯେ? ହେଁ, ନିଦ ଭାଙ୍ଗିନି ତୋର? ଶୋଇଲା ତ ସେତିକି ବେଳୁ, ସେତିକି ବେଳୁ ତ ଶୋଇଲା। ମୁଁ ତମ ସାର୍ ଆଇଥିଲେ, ଗଲୁନି କାହିଁକି ଆଜି? ତୁ କେମିତି ମନା କରୁଥିଲୁ ସାର୍ ଆସିବେନି ବୋଲି? ଆଁ, ଲୁଚିକି ରହିଯାଉଛି ଚୋରଟା, ଲୁଚିକି ରହିଯାଉଛି। ଏ ଇଏ ଭଲ ଏକ୍ସରସାଇଜ ହେଉଛି ଆଉ। ହାଁ, ଏ ବଳ ହେଇଗଲା, ବଳ ହେଇଗଲା ଟି। କ'ଣ ହଉଥିଲା ଇଏ ପୁଅ? କ'ଣ ହଉଥିଲା? ଏ ଚକୋଲେଟ୍ କୋଉଠୁ ଆଣିଲୁ? ହାଁ, କୋଉଠୁ ଆଣିଲୁ? ପାଟିରେ କହୁନୁ। ଅଜା ଦେଲେ। ସାର୍, ପଢ଼ାପଢ଼ି ଚାଲିଛି, ପଢ଼ା ଚାଲିଛି। କ'ଣ ପଢ଼ୁଛୁ?
ଓଡ଼ିଆ।
ଓଡ଼ିଆ। ଏଇଟା କୋଉ ବହି?
ସାହିତ୍ୟ।
ଏ ପଢ଼ୁଛି ଆମର ପୁଅ। ଆପଣମାନେ ଦେଖିଲେ, ଆଉ ରୁଟି ସେପଟ ହେଉଛି, ଅଟା ଚକଟା ହେଉଛି, ଆଉ ରାତିରେ ପରଟା ଖିଆ ହେବ। ଆଉ ଏଠି ପୁରୀ ପାଠ ପଢ଼ୁଛି। ବାସ୍, ଆଜି ପାଇଁ ବ୍ଲଗ୍ ଆଜିର ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦେବେ, କାରଣ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ବାସ୍ ଏତିକି ଥିଲା, ରହୁଛି। Good night, good night.
Good night.
ରହୁଛି, ଜୟ ଜଗନ୍ନାଥ।